ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦର କବିତା ଆସର ଅନୁଷ୍ଠିତ ହୋଇଛି। ଲକ୍ଷ୍ମଣ ନାୟକ ସାହିତ୍ୟ ସଂସ୍କୃତି ପରିଷଦ ମାଲକାନଗିରି ତରଫରୁ କବିତା ପାଠ, ସାରସ୍ୱତୀ ସଭା, ପୁସ୍ତକ ଉନ୍ମୋଚନ ଓ ସମ୍ପାଦନା ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନ, MV 82, Kalimela block, Malkangiri ଜିଲ୍ଲାଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନ ସମୟ ସକାଳ 10ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା କବିତା ପାଠ। ଜିଲ୍ଲାର ଦୂରଦୂରାନ୍ତରୁ ଆସିଥିବା କବି କବୟିତ୍ରୀମାନଙ୍କଠାରେ ଦେଖିବାକୁ ମିଳିଛି ନୂତନ ଉନ୍ମାଦନା। ନୈସର୍ଗିକ ସୌନ୍ଦର୍ଯ୍ୟ ଭରା ପ୍ରକୃତିର ଭୂସ୍ୱର୍ଗ ତିନି ରାଜ୍ୟର ଅନତି ଦୂରରେ ଶୁଭ ସାହିତ୍ୟ ଗୁରୁ ଗମ୍ଭୀର ନିନାଦ। ପ୍ରାୟ 50 10 କବି କବୟିତ୍ରୀ ଏକତ୍ରିତ ହୋଇ ଏହି ସାହିତ୍ୟ ସଭାଟିକୁ କରିଥିଲେ ସାଫଲ୍ୟମଣ୍ଡିତ। ଏହି କବିତା ଆସରରେ ଚିତ୍ରକୋଣ୍ଡାର କବି ଗୌରହରି ସାହୁ ସଭାପତିତ୍ୱ କରିଥିବା ବେଳେ କବିତା ସଂଯୋଜନା କରିଥିଲେ କବି ପ୍ରଶାନ୍ତ ପରିଡ଼ା ଓ କବି ନିରୋଦ ଜେନା। ଠିକ୍ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟ ଦ୍ୱିତୀୟ ଅଧିବେଶନ ସାରସ୍ୱତ ସଭା ପୁସ୍ତକ ଉନ୍ମୋଚନ ଓ ସମ୍ପାଦନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସାହିତ୍ୟ ସଭା ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ କରୁଣାକର ମଲ୍ଲିକ, ବିଶିଷ୍ଟ କବି ତଥା ସଭାପତି, ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ। ସାହିତ୍ୟ ସଂସଦ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ଦଳେଇ, Deputy Director, Planning and Monitoring Unit, Malkangiri ଜିଲ୍ଲା, ମାଲକାନଗିରି। ବିଶିଷ୍ଟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭାଗୀରଥୀ ବେହେରା, ବିଶିଷ୍ଟ ସାହିତ୍ୟିକ ତଥା ସହକାରୀ ଜିଲ୍ଲା ଶିକ୍ଷାଧିକାରୀ, ମାଲକାନଗିରି। ସମ୍ମାନିତ ଅତିଥି ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ବିଶିଷ୍ଟ ସଂଗଠକ ତଥା ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ, ଶିକ୍ଷାବିତ୍ ଓ ପ୍ରଧାନ ଶିକ୍ଷକ, ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଲିମେଳା। ସମ୍ମାନିତ ଅତିଥି ପରିମଲ ମଣ୍ଡଳ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନ, MV 82 ଓ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ ଡକ୍ଟର ପରମାନନ୍ଦ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟକ୍ଷ, ପଡ଼ିଆ କନିଷ୍ଠ ମହାବିଦ୍ୟାଳୟ, ପଡ଼ିଆ। ଏହି ସଭାକୁ ସମ୍ପାଦକ ଦୀନବନ୍ଧୁ ବେଜ ସଞ୍ଚାଳନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ଶାରଦୀୟ ମହାପୂଜା ବିଶେଷାଙ୍କ ଆମ ଅଙ୍ଗୀକାର 2025 ଓ ମୁଖ୍ୟ ଅତିଥିଙ୍କ ହିନ୍ଦୀ ଅନୁବାଦ ପୁସ୍ତକ ୱହି ସାୱଲି ଲେଡ଼କିର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ତରଫରୁ ଅଞ୍ଚଳରେ ଶିକ୍ଷାର ବିଶେଷ ଉନ୍ନତି ପାଇଁ ଶିକ୍ଷାବିତ୍ ନବକିଶୋର ମଲ୍ଲିକ, କାଲିମେଳା, ମାଲକାନଗିରି, ଉମାଚରଣ ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ଅନନ୍ତପାଲି ଉଚ୍ଚ ବିଦ୍ୟାଳୟ, କାଲିମେଳା, ପ୍ରଶାନ୍ତ ସଧାର, କାଲିମେଳା, ମାଲକାନଗିରିକୁ ଶିକ୍ଷାଜ୍ୟୋତି ସମ୍ମାନ 2025 ପ୍ରଦାନ କରାଯାଇଥିଲା। ସେହିପରି ଗୌରହରି ସାହୁ, ଚିତ୍ରକୋଣ୍ଡା, ଧନୁଜୟ ହନ୍ତାଳ, ବାଲିମେଳା, ଅହଲ୍ୟା ସେନାପତି, ଗୋବିନ୍ଦପାଲି, ଶାରଦା ପ୍ରସାଦ ସିଂ, କାଲିମେଳା, ପ୍ରଦୀପ ସରକାର, ମାଲକାନଗିରି, ଚିତ୍ତରଞ୍ଜନ ବେଜ, କାଲିମେଳା, ଶରତ କୁମାର ପଣ୍ଡା, କାଲିମେଳା, ମମତା ପଣ୍ଡା, କାଲିମେଳା, ବିଶ୍ୱନାଥ ଭୁଏ, ମାଥିଲିଙ୍କୁ ଲକ୍ଷ୍ମଣ ନାୟକ ସାରସ୍ୱତ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନ MV 82 କାଲିମେଳାର ପ୍ରଧାନ ଶିକ୍ଷକ ଗୋଦାବରୀଶ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭାପତି କରୁଣାକର ମଲ୍ଲିକ ସଭାସାଙ୍ଗ କରିଥିଲେ। କବିତାରେ ନୂତନ ନୂତନ ପ୍ରୟୋଗ କବିତାକୁ ଆହୁରି ହୃଦୟସ୍ପର୍ଶୀ କରିବାରେ ବୋଲି ମତ ପ୍ରକାଶ ପାଇଥିଲା।
ତେଣୁ ଇଆଡ଼େ ଗୋଟେ ଟେନସନ କ'ଣ କହିବି, ସିଆଡ଼େ କିନ୍ତୁ ସେ ବସିବାର ଖୁସି, ଏ ଦୁଇଟା ଜିନିଷ ମୋତେ ଗୋଟେ ଘଣ୍ଟ ଚକଟା କରୁଥିଲା। ଦେନ୍ ମୁଁ ବସିକି ନୋଟ୍ କରି ଆରମ୍ଭ କଲି। ମୋର କବିତା ପ୍ରତି ବେଶ ଲୋଭ। ମୁଁ ଭାବିଲି, ହଉ, ମୁଁ ମୋ ବକ୍ତବ୍ୟରେ କିଏ କ'ଣ କବିତା ପଢ଼ିଲା, ପଦେ ପଦ କହିବି। ଏମିତି ଭାବିଲା ବେଳକୁ ଗୋଟେ ବ୍ୟକ୍ତି ମୋତେ ପ୍ରୋବ୍ଲେମ କ୍ରିଏଟ୍ କଲା। ମୁଁ ଯାହା କରିବାକୁ ଚାହୁଁଥିଲି, ସେ ବ୍ୟକ୍ତିଟି ସେ କର୍ମ କରିଦେଲେ। ସେ ହେଲେ ଗୋଲକ ବିହାରୀ ବାବୁ।
ଲୋକମୁଖରୁ ଶୁଣିଛି, କାଳ ପକ୍ଷୀମାନେ କୂଅକୁ ଦାନ ଦେଉଥିଲେ। ସେହି ସମୟରେ ଗତକାଲିର ରାତି ହଠାତ୍ ବାହାରି ଆସିଲା ଏଇ କବିତାଟି ମୋ ମନରେ, ଜୀବନ। ଜୀବନକୁ ଥରେ ନିରେଖି ଦେଖ, ଜୀବନକୁ ଥରେ ନିରେଖି ଦେଖ, ସେ କେତେ ସଂକ୍ଷିପ୍ତ, ସେ କେତେ ସଂକ୍ଷିପ୍ତ। ତମେ କହୁଛ ତ ତମର, ପ୍ରକୃତରେ ସେ ତମର ନୁହେଁ। ତମେ କହୁଛ ତ ତମର, ପ୍ରକୃତରେ ସେ ତୁମର ନୁହେଁ। ସେ ତା ଇଚ୍ଛାରେ ଆସିଥିଲା, ସେ ପୁଣି ତା ଇଚ୍ଛାରେ ଚାଲିଯିବ।
କାଲିମେଳାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।